ପାଣି, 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 ସବୁଠି ଖାଲି ପାଣି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳପତନ ବିପଦ ସଂକେତ ଉର୍ଦ୍ଧ୍ୱରେ ପ୍ରବାହିତ ହେଉଥିବା ବେଳେ ବହୁ ଚାଷ ଜମି ଜଳମଗ୍ନ ହୋଇଯାଇଛି। ବୈତରଣୀ ନଦୀର ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ସେଠାରେ ଜଳପତନ 18.7 ମିଟରରେ ପ୍ରବାହିତ ହେଉଛି। ଯାହାଫଳରେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର ବ୍ଲକର ବହୁ ଅଞ୍ଚଳରେ ବନ୍ୟା ପରିସ୍ଥିତିର ଆଶଙ୍କା ସୃଷ୍ଟି ହୋଇଛି। ଏନେଇ ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ କହନ୍ତି,
ବୈତରଣୀ ସିଷ୍ଟମରେ ଆଖୁଆପଦା ପାଖରେ ଆମର ଡେଞ୍ଜର ଲେବୁଲ ହେଉଛି 17.83 meter। ଏଗେନ୍ଷ୍ଟରେ ଆମେ ବର୍ତ୍ତମାନ 18.01 ଅଛି ଜଳସ୍ତର। ସୋ ବିପଦ ସଂକେତରୁ ଜଷ୍ଟ ଟିକେ ଉପରେ ବୈତରଣୀ ଜଳ ପ୍ରବାହିତ ହେଉଛି। ତ ଆମର ସେଇଠୁ ଯେଉଁ ଚାରୋଟି ଖଣ୍ଡେ ଏସ୍କେପ୍ ଅଛି, ତା ଭିତରେ ଗୋଟେ ହେଉଛି ଆମର ଯେଉଁ କଣ୍ଟି ଏସ୍କେପ୍ ଅଛି, ସେଠି ପାଖାପାଖି 17.90ରୁ 18 ମିଟର ହେଲେ ଆପଣ ସେଠି ଏସ୍କେପ୍ରେ ଓଭରଫ୍ଲୋ କରେ ପାଣି। ଯଦି ଓଭରଫ୍ଲୋ କରିବ, ବର୍ତ୍ତମାନ ସୁଦ୍ଧା ଓଭରଫ୍ଲୋ କରିନାହିଁ, ଜଷ୍ଟ କରିବା ଉପରେ ଅଛି। ତ ଯଦି ସେଠି କଣ୍ଟି ଏସ୍କେପ୍ରେ ଆମର ସ୍ପିଲ୍ କରେ ପାଣି, ତାହେଲେ ଆମର ସେଇଠି ଭଣ୍ଡାରୀ ପୋଖରୀ।
ଲଘୁଚାପ ଜନିତ ବର୍ଷା ଯୋଗୁଁ ଭଦ୍ରକ ସହରର ବହୁ ୱାର୍ଡରେ ରାସ୍ତା ବୁଡ଼ି ପାଣି ଚାଲିଛି। ସହରରେ ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଲୋକେ ନାନା ଦୁର୍ଦ୍ଦଶା ଭୋଗ କରୁଥିବା ଅଭିଯୋଗ କରିଛନ୍ତି।
यहाँ बाल बच्चा ठंडे में पानी में तो आके पानी में खड़े होती ना। हमरा म्यूनसिपालिटी हमरा बुझती ही नहीं। हमरा म्यूनसिपालिटी हमरे जगह को लेके दूसरे जगह हमरे कोई पहुँचावे नहीं तो हमें मर जाए और 25-30 तो घर सब मर जाए। वो म्यूनसिपालिटी तो हमारा मदद लेने के लिए करता है ना। और जगह जगह बड़ा बड़ा नाला जो बंद कर देगा, हमारे यहाँ पानी छोड़ता है। वो जो कच्चा पानी, बदबू पानी,
राइस मिल का पानी,
हम नहीं इसका यहाँ बटू मिल का पानी, कच्चा पानी चूड़ा मिलता, वो जो गुब्बो करता, बास करता, गु पानी मुँह पानी।
राइस मिल।
ସେହିଭଳି ଲଘୁଚାପ ଜନିତ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ ଜଳକା ନଦୀ ବିପଦ ସଂକେତ ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି। ଜଳକା ନଦୀର ମଥାନୀଠାରେ ବିପଦ ସଂକେତ 5.5 ମିଟର ଥିବାବେଳେ ସେଠାରେ ନଦୀର ଜଳପତନ 6 ମିଟର ଉପରେ ରହିଛି। ଜଳକା ନଦୀର ବନ୍ୟା ଯୋଗୁଁ ବସ୍ତା ବ୍ଲକର ବାହାରଦା, ମଥାନୀ, କୁଡ଼ିଆ ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। ଏହା ବ୍ୟତୀତ ସଦାନନ୍ଦପୁର, ବରୁଣଗଡ଼ିଆ, ଦୁଧହଂସା, ଗଡ଼ପଦା, ରାଉତପଡ଼ା, ଦରଡ଼ା, ଚକୁରାଇ, ମେଳକ, ତାପଣ୍ଡା, ସାନଖୁଡ଼ି, ଶିବଗଡ଼ିଆ, ପେଗରପଡ଼ା, ଧଳସାହି ଆଦି ଅଞ୍ଚଳର ଲୋକେ ବନ୍ୟା ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି। ଏହିସବୁ ଅଞ୍ଚଳର ଶହ ଶହ ହେକ୍ଟର ଚାଷ ଜମିରେ ଜଳଭର୍ତ୍ତି ହୋଇ ରହିଯାଇଥିବା ବେଳେ ବହୁ ଗ୍ରାମ ଜଳବନ୍ଦୀ ହୋଇ ରହିଥିବା ଜଣାପଡ଼ିଛି। ଜଳେଶ୍ୱରରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 121।